ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଟେଷ୍ଟି ଓ ହେଲ୍ଦି ଓଟ୍ସ ଚିଲା।
ଆଜିକାଲି ସମସ୍ତେ ଓଟ୍ସ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି, କାରଣ ଓଟ୍ସରେ ପ୍ରଚୁର ପରିମାଣରେ ଫାଇବର, କ୍ୟାଲସିୟମ୍ ଓ ପ୍ରୋଟିନ୍ ଥାଏ, ଯାହା ଆମ ଶରୀରକୁ ଶକ୍ତି ଯୋଗାଇବା ସଙ୍ଗେ ସଙ୍ଗେ ବିପି, ସୁଗାର ଓ ମୋଟାପାକୁ କମ୍ କରିଥାଏ। ଆସନ୍ତୁ, ଓଟ୍ସରେ ଆମେ ହେଲ୍ଦି ଓଟ୍ସ ଚିଲା ତିଆରି କରିବା, ଯାହାକୁ ଆମେ ସକାଳ ଜଳଖିଆ ଓ ରାତ୍ରି ଭୋଜନରେ ଖାଇ ଦେହକୁ ସୁସ୍ଥ ରଖିପାରିବା। ଏଇ ଭେଜିଟେବୁଲ୍ସ ଓଟ୍ସ ଚିଲାକୁ ଆମେ ବହୁତ ସହଜରେ କମ୍ ସମୟରେ ତିଆରି କରିପାରିବା। ବହୁତ ନରମ ତିଆରି ହୋଇଥାଏ। ଏପର୍ଯ୍ୟନ୍ତ ମୋର ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କିପରି ଲାଗିଲା ଆପଣଙ୍କ ଅନୁଭୂତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆସନ୍ତୁ ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟିଏ ଗିନା ଓଟ୍ସ ନେଇଛି। ଓଟ୍ସକୁ ଆମେ ଡ୍ରାଏ ରୋଷ୍ଟ କରିବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ଓଟ୍ସର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଓଟ୍ସ ମଧ୍ୟ ଟିକେ ଟିକେ ଫୁଲିଗଲାଣି, ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଏବେ ଡ୍ରାଏ ରୋଷ୍ଟ ହୋଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଓଟ୍ସକୁ ଅଲଗା ଗୋଟେ ପାତ୍ରକୁ ଢାଳି ରଖିବା। ଭଜା ଯାଇଥିବା ଓଟ୍ସକୁ ହାତରେ ଏହିପରି ଟିକେ କ୍ରସ୍ କରିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। କ୍ଷମା କରିବେ, ଟିକେ ସମୟ ଭିଡ଼ିଓଟିରେ ଅଧିକା ଲାଇଟ୍ ପଡ଼ିଯାଇଥିବାରୁ। ଏବେ ଏଥିରେ ଏଇ ଗିନାରେ ହାଫ୍ ଗିନା ସୁଜି ଦେବା, ପାଖାପାଖି 4-5 ଚାମଚ ହେବ। ହାଫ୍ ଗିନା ବେସନ ଦେବା, ଇଏ ବି ପାଖାପାଖି 4-5 ଚାମଚ ହେବ। ସୁଜି ଓ ବେସନ ପଡ଼ିବା ଫଳରେ ଓଟ୍ସ ଚିଲାଟି ନରମ ସାଙ୍ଗକୁ ଟେଷ୍ଟି ହୋଇଥାଏ। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା,
ହାଫ୍ ଚାମଚ ଜିରା ପାଉଡ଼ର ଦେବା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବା,
2ଟି କଞ୍ଚା ଲଙ୍କା ଏବଂ 2 ଇଞ୍ଚର ଖଣ୍ଡେ ଅଦାର ଛେଚାକୁ ଦେବା। ଗ୍ରେଟ୍ କରିଥିବା କିଛି ଗାଜର ଦେବା। ମୁଁ ଏଇ ଭେଜିଟେବୁଲ୍ ଗୁଡ଼ିକ ନେଇଛି, ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ନେଇପାରିବେ। ଷ୍ଟିମ୍ କରି ରଖିଥିବା କିଛି ସୁଇଟ୍ କର୍ନ ଦେବା। ଏଇ ଭେଜିଟେବୁଲ୍ ଓଟ୍ସ ଚିଲା ଏତେ ଟେଷ୍ଟି ଲାଗିଥାଏ ଖାଇବାକୁ, ଆପଣ ଥରେ କଲେ ବାରମ୍ବାର ଖାଇବାକୁ ମନ କରିବେ। ଛୋଟ ଛୋଟ ପିସ୍ରେ କାଟିକରି ଗୋଟେ ପିଆଜକୁ ଦେବା। ଛୋଟ ଛୋଟ ପିସ୍ରେ କାଟିଥିବା କିଛି କ୍ୟାପ୍ସିକମ୍ ଦେବା ଏବଂ ଛୋଟ ପିସ୍ରେ କାଟିଥିବା ଗୋଟିଏ ଟମାଟୋକୁ ଦେଇଦେବା। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଆମେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର୍ ତିଆରି କରିବା। ଏବେ ସ୍ୱାଦ ଅନୁସାରେ ଛୋଟ ଚାମଚରେ, ଏଇ ଯେଉଁ ଚାମଚଟା ଦେଖେଇଛି, ଏଇ ଚାମଚରେ ଗୋଟେ ଚାମଚ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରି କରି ବ୍ୟାଟର୍ ତିଆରି କରିବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର୍ ତିଆରି କରିବା। ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ। ସୁଜି ଫୁଲିବା ପାଇଁ କଭର୍ ଦେଇଦେବା ଏବଂ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱାକୁ ଗରମ କରିବା। ଦେଖନ୍ତୁ, ଚିଲାର ବ୍ୟାଟରଟି ଏହିପରି ହେବା ଦରକାର। ଓଟ୍ସ ଚିଲା ବ୍ୟାଟର ବେଶୀ ମୋଟା କରିବେନି ବା ପତଳା କରିବେ ନାହିଁ। ଏବେ ତାୱାରେ ସାମାନ୍ୟ ତେଲ ଦେଇଦେବା ଏବଂ ଚାରିପଟକୁ ସ୍ପ୍ରେଡ୍ କରିଦେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଗୋଟିଏ ଡଙ୍କି ବ୍ୟାଟର ଏହିପରି ମଝିରେ ଦେଇ ଚାରିପଟକୁ ସ୍ପ୍ରେଡ୍ କରିଦେବା। ବେଶୀ ବଡ଼ କରିବେନି। କଭର୍ ଦେଇ ଆମେ 2 ମିନିଟ୍ କୁକ୍ କରିବା। ପାଖାପାଖି 2 ମିନିଟ୍ ହୋଇଗଲାଣି। କଭର୍ ଖୋଲି ଦେଖିବା। ଚିଲାଟି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। 1ରୁ 2 ଡ୍ରପ୍ ତେଲ ଉପରେ ଦେଇଦେବା। ଏବେ ଚିଲାଟିର ସାଇଡ଼୍ ଚେଞ୍ଜ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିଲାଟି ହୋଇଛି। ଆଉ 20ରୁ 30 ସେକେଣ୍ଡ ଏହିପରି ରଖି ଆମେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଗୋଟିଏ ଚିଲା ଆମର ହୋଇଗଲା, କେତେ ସୁନ୍ଦର ଦିଶୁଛି। ଏହି ପ୍ରୋସେସ୍ରେ ଆମେ ସବୁ ଚିଲା ଗୁଡ଼ିକ କରି ନେଇଯିବା। ଦେଖନ୍ତୁ କେତେ କମ୍ ସମୟରେ, କେତେ କମ୍ ତେଲରେ ଆମର ହେଲ୍ଦି ଓଟ୍ସ ଚିଲା ତିଆରି ହୋଇଯାଉଛି। ଏହିପରି ଆମେ ସବୁ ଚିଲା ଗୁଡ଼ିକ ତିଆରି କରି ନେଇଯିବା। ଏହି ଚିଲା ଖାଇବାକୁ ଯେତେ ଟେଷ୍ଟି, ଦେହ ପାଇଁ ମଧ୍ୟ ସେତେ ହେଲ୍ଦି। ଛୋଟରୁ ବଡ଼ ସମସ୍ତେ ଏହାକୁ ଖାଇ ଖୁବ୍ ଖୁସି ହେବେ। ପ୍ଲିଜ୍ ଆପଣ ଏହାକୁ ଥରେ ଘରେ ତିଆରି କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏହି ଓଟ୍ସ ଚିଲାରେ ସବୁ ପ୍ରକାର ଭେଜିଟେବୁଲ୍ସ ଏବଂ ମସଲା ପଡ଼ିଥିବାରୁ ଓଟ୍ସ ଚିଲାଟି ବହୁତ ଟେଷ୍ଟି ତିଆରି ହୋଇଥାଏ। ଆପଣ ଖାଇଲେ ଜାଣିପାରିବେ। ଛୋଟରୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ଆପଣ ଆପଣଙ୍କ ମନପସନ୍ଦର ଚଟଣି ବା ଦହି ସାଙ୍ଗରେ ମଧ୍ୟ ଏହାକୁ ଖାଇପାରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋତେ ଏନକରେଜ୍ କରନ୍ତୁ। ଆପଣଙ୍କର ସପୋର୍ଟ ମୋ ପାଇଁ ବହୁତ ଦରକାର। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଧନ୍ୟବାଦ।